ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ନେଇ ଆସିଛି, ତାହାର ପାର୍ଟ 1 କ୍ଲାସ୍ଟି ଅପଲୋଡ଼ ଅଛି ଏବଂ ଏଇଟା ହେଉଛି ତାର ପାର୍ଟ 2 କ୍ଲାସ୍। ଏବଂ ଏଇ କ୍ଲାସ୍ଟି ହେଉଛି କେବଳ ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ତତ୍ ସହିତ ଯେଉଁମାନେ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକିନା ତାଙ୍କର ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସର ପ୍ରଶ୍ନାବଳୀ ଗୁଡ଼ିକ ଷଷ୍ଠରୁ ଦଶମ ଶ୍ରେଣୀ ମଧ୍ୟରେ ଥିବା ବହି ଭିତରୁ ହିଁ ପଡ଼ିଥାଏ। ଯଦି ତୁମମାନେ ଷଷ୍ଠରୁ ଦଶମ କ୍ଲାସ୍ ବହିକୁ ଭଲ ଭାବରେ ଦେଖିଦିଅନ୍ତୁ, ଯଦି ଦେଖିଦେବେ ତାହେଲେ ଆପଣଙ୍କର ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ବନ୍ଧୁଗଣ, କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଏତିକି କହୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ବା ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିର୍ଭୟରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ ପିଲାମାନେ, ଭିଡ଼ିଓ ତ ଦେଖିଛ, ଏଠି ଗୋଟେ ଲେଖା ହେଇଥିବ ସବସ୍କ୍ରାଇବ୍, ଠିକ୍ ଅଛି? ସବସ୍କ୍ରାଇବ୍ କ୍ଲିକ୍ କରିଦେଲ। କ୍ଲିକ୍ କଲା ପରେ ଏଇଠି ଗୋଟେ ଘଣ୍ଟି ଭଳିଆ ଚିହ୍ନଟା ବାହାରିବ, ଠିକ୍ ଅଛି? ଏଇ ଘଣ୍ଟିରେ କ୍ଲିକ୍ କରିବ ଏବଂ ଅଲ୍ ଲେଖା ହେଇଥିବ ଦେଖ, ସେଇଠି କ୍ଲିକ୍ କଲା ପରେ କ'ଣ ହେବ ନା, ଯେତେବେଳେ ବି ଆମେ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ପ୍ରଥମେ ତାକୁ ଦେଖିପାରିବେ, ଠିକ୍ ଅଛି? ତ ଆଜିର ଯେଉଁ ବିଷୟଟି ରହିଛି ତାହା ହେଉଛି ଇତିହାସ ଦ୍ୱିତୀୟ ଅଧ୍ୟାୟ, ଦିଲ୍ଲୀରେ ସୁଲତାନୀ ଶାସନ। ତ ପାର୍ଟ 1 କ୍ଲାସ୍ରେ ଆମେ କିଛି ଆଲୋଚନା କରିଥିଲେ ଦିଲ୍ଲୀରେ ସୁଲତାନୀ ଶାସନ ସମ୍ପର୍କରେ ଏବଂ ପାର୍ଟ 2 କ୍ଲାସ୍ଟି ଆରମ୍ଭ କରୁଛି। ତତ୍ପୂର୍ବରୁ ନିଶ୍ଚିନ୍ତ ଭାବେ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କ୍ଲାସ୍ଟି ଆପଣଙ୍କୁ କିପରି ଲାଗୁଛି ତାହା କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତତ୍ସହିତ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା କ'ଣ ହେବ ପିଲାମାନେ, ତୁମେ ବି ପଢ଼ିପାରିବ, ତୁମ ସାଙ୍ଗସାଥି ମଧ୍ୟ ତୁମ ସହିତ ପଢ଼ିପାରିବେ। ଭଲ ହେବ ନା ନାହିଁ କହିଲ ପିଲାମାନେ? ତୁମର ଯଦି ସାଙ୍ଗସାଥି ତୁମ ଦୋଷରୁ ପଢ଼ିପାରିବେ ତାହେଲେ ଭଲ ହେବ ନା ନାହିଁ? ତୁମେ ସମାଜ ପାଇଁ କିଛି କାମ କରିପାରିବ, ପାରିବ ନା ନାହିଁ? ତ ଦେଖ ପିଲାମାନେ, ପାର୍ଟ 2 କ୍ଲାସ୍ଟି କେଉଁଠୁ ଆରମ୍ଭ ହେବ ଦେଖ। ପାର୍ଟ 2 ଯେଉଁ କ୍ଲାସ୍ଟି ଅଛି ତାହା ତୁମର ଦୋଆବ ଅଞ୍ଚଳରେ କର ବୃଦ୍ଧି 1326 ଖ୍ରୀଷ୍ଟାବ୍ଦରେ, ଠିକ୍ ଅଛି? ଦୋଆବ ଗୋଟେ ଅଞ୍ଚଳଟା, ସେଇ ଅଞ୍ଚଳରେ କିପରି କର ବୃଦ୍ଧି ହେଲା ତତ୍ ସମ୍ପର୍କରୁ ଆମେ ଆଲୋଚନା କରିବା। ଏଇଠୁ ହିଁ ତୁମର ପାର୍ଟ 2 କ୍ଲାସ୍ଟି ଆରମ୍ଭ। ତ ପିଲାମାନେ, ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି କ୍ଲାସ୍ ଗୁଡ଼ିକ ଦେଖୁଛନ୍ତି ନିଶ୍ଚିନ୍ତ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣଙ୍କର କିଛି ଲାଭ ହେବ। ନଚେତ୍ ଯଦି ଅଳ୍ପ ଅଳ୍ପ ଟିକେ ଟିକେ ଆଗେଇ ଆଗେଇ ପଛେ ପଛେ ଦେଖିବେ, ସେମିତି କିଛି ଲାଭ ହେବ ନାହିଁ। କାରଣ ଗୋଟେ ଜିନିଷକୁ ବୁଝିବାକୁ ହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହୁଏ। ତତ୍ସହିତ ଯଦି ଆପଣ ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଇଚ୍ଛୁକ ଅଛନ୍ତି, ପାଉନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି ପିଲାମାନେ, ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରିଦେବେ ଏବଂ ସମସ୍ତ ଭିଡ଼ିଓର ଲିଙ୍କ୍ ପାଇଯିବେ। ତ ଦେଖନ୍ତୁ ପିଲାମାନେ, କାଳ ବିଳମ୍ବ ନକରି ଆସନ୍ତୁ ଆଲୋଚନା କରିବା। ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ମହମ୍ମଦ ବିନ୍ ତୁଗଲକ ଗଙ୍ଗା ଓ ଯମୁନା ନଦୀର ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳର କର ବୃଦ୍ଧି ଘୋଷଣା କରିଥିଲେ। ତ ସୈନ୍ୟବାହିନୀକୁ ଯେତେବେଳେ ସମୃଦ୍ଧ କରାଯିବ, ଶକ୍ତିଶାଳୀ କରାଯିବ, ଯୁଦ୍ଧ ବିଦ୍ୟା ଶିଖାଯିବ, ସେତେବେଳେ କ'ଣ ଅର୍ଥ ଖର୍ଚ୍ଚ ହେବ ନା ନାହିଁ? ତ ସେଇ ଅର୍ଥଟା କେଉଁଠୁ ଦେବ? ତା ଘରୁ ଦେବ କିରେ? ନାଇଁ, ସେ ତ ଲୋକମାନଙ୍କ ଠାରୁ ଆଦାୟ କରିବ। ତ ତୁମର ଗଙ୍ଗା ଓ ଯମୁନା ନଦୀର ମଧ୍ୟବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ଦୋଆବ ଅଞ୍ଚଳ, ସେଇଠି ସେ କର ବୃଦ୍ଧି କଲେ, ଠିକ୍ ଅଛି? ଦୁର୍ଭାଗ୍ୟବଶତଃ ସେଇ ବର୍ଷ ଭଲ ବର୍ଷା ନ ହେବାରୁ, ଟିକେ ରୁହ ପିଲାମାନେ, ଦେଖ, ଦୁର୍ଭାଗ୍ୟବଶତଃ ସେଇ ବର୍ଷ ଭଲ ବର୍ଷା ନ ହେବାରୁ ଫସଲ ନଷ୍ଟ ହୋଇଗଲା ଓ ଲୋକମାନେ ବର୍ଦ୍ଧିତ କର ଦେଇପାରି ନଥିଲେ। ତ ତୁମର ମହମ୍ମଦ ବିନ୍ ତୁଗଲକ ଏଇ ଯେଉଁ ଦୋଆବ ଅଞ୍ଚଳରେ ଯେଉଁ କରଟାକୁ ବୃଦ୍ଧି କରିଥିଲେ, ଯେତିକି କର ନେଉଥିଲେ ତାଠାରୁ ଅଧିକ ମାତ୍ରା କରିଥିଲେ। ସେଇ ବର୍ଷ କ'ଣ ହେଲା? ଦୁର୍ଭାଗ୍ୟବଶତଃ ବର୍ଷା ଠିକ୍ସେ ହେଲା ନାହିଁ, ଲୋକମାନେ ଚାଷବାସ ନଷ୍ଟ ହୋଇଗଲା, ଚାଷବାସ କରିପାରିଲେ ନାହିଁ। ତ ଚାଷବାସ ଯଦି ନହେଲା, ଲୋକମାନଙ୍କର ଯଦି ଆର୍ଥିକ ଉନ୍ନତି ନହେଲା, ସେ କେମିତି କର ଦେବ ପିଲାମାନେ? ଆପଣଙ୍କ ପାଖରେ ଖାଇବାକୁ ନାହିଁ, ଆପଣ ଜଣେ ଭିକାରୀକୁ କେମିତି ଭିକ ଦେବେ? କଥାଟା ବୁଝିପାରୁଛନ୍ତି ନା ନାହିଁ ପିଲାମାନେ? ମାଇଣ୍ଡକୁ ନେବେନି, କିନ୍ତୁ ଶିଖନ୍ତୁ କିଛି। ତ ଯେହେତୁ ଭଲ ବର୍ଷା ହେଲାନି, ଚାଷବାସ ହେଲାନି, ତ କେମିତି ଦେବେ? କର ଦେଇପାରିଲେ ନାହିଁ। ଆଚ୍ଛା, କର ଆଦାୟର ଅତ୍ୟାଚାର ସହି ନପାରି ଲୋକମାନେ ଜଙ୍ଗଲକୁ ପଳାୟନ କଲେ। ଯେତେବେଳେ ବର୍ଷା ଠିକ୍ସେ ହେଲା ନାହିଁ, ଲୋକମାନେ କର ତାଙ୍କର ଦେଇପାରିଲେ ନାହିଁ, ତ ରାଜାମାନେ ଅତ୍ୟାଚାର କଲେ। କିଏ? ମହମ୍ମଦ ବିନ୍ ତୁଗଲକ ଅତ୍ୟାଚାର କଲେ। ଅତ୍ୟାଚାରକୁ ସହି ନପାରି କେତେକ ଲୋକ କେଆଡ଼େ କେଆଡ଼େ ପଳାଇଲେ, ଜଙ୍ଗଲକୁ ପଳେଇଗଲେ, ଠିକ୍ ଅଛି? କିନ୍ତୁ ରାଜ କର୍ମଚାରୀମାନେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ କେତେ ଜଣଙ୍କୁ ହତ୍ୟା ମଧ୍ୟ କରିଥିଲେ। କେତେ ନିର୍ମମ ରାଜା ଥିଲେ ତାହେଲେ ପିଲାମାନେ ଜାଣିପାରୁଛ ନା ନାହିଁ?
କର ତ ବୃଦ୍ଧି କଲେ, କର ଦେଇପାରିଲେନି ବେଳେ ଲୋକମାନେ ପଳେଇଲେ। ତାପରେ ସେମାନଙ୍କୁ ଧରି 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 ମାରା ହେଉଛି, ନାଇଁ କି? ଗୁଡ଼େଇ ଗୁଡ଼େଇ ପିଟା ହେବ। ତାପରେ ଦେଖ ପିଲାମାନେ, ଶେଷରେ ମହମ୍ମଦ ବିନ୍ ତୁଗଲକ ତାଙ୍କର ଭୁଲ ବୁଝିପାରି ଲୋକଙ୍କୁ କ୍ଷମା ପାଇଁ ବର୍ଦ୍ଧିତ କର ଆଦାୟ ନ କରିବାକୁ ଆଦେଶ ଦେଇଥିଲେ ଓ ଜଳସେଚନ ପାଇଁ କୂଅ ଖୋଳାଇଥିଲେ। ଶେଷରେ ଯେତେବେଳେ ଭୁଲ ଜଣେ ବୁଝିପାରେ, ପଶ୍ଚାତାପ କରେ ନା ନାହିଁ ପିଲାମାନେ? ସେମିତି ମହମ୍ମଦ ବିନ୍ ତୁଗଲକ ମଧ୍ୟ ପଶ୍ଚାତାପ କଲେ, ଆଉ କରଟାକୁ କମାଇ ଦେଲେ ଏବଂ ଜଳସେଚନ ପାଇଁ କୂଅ ଖୋଳାଇ ଦେଲେ, ଲୋକମାନେ କେମିତି ଭଲରେ ଚାଷବାସ କରିପାରିବେ। ସେ ବର୍ଷ ତ ଚାଷବାସ ଭଲ ହେଲା ନାହିଁ, ଯାହାଫଳରେ କ'ଣ କର ଦେଇପାରିଲେ ନାହିଁ। ତ ସେଇ କ୍ଷେତ୍ରରୁ ମହମ୍ମଦ ବିନ୍ ତୁଗଲକ ଅତ୍ୟାଚାର ନକରି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବାକୁ ଲାଗିଲେ। ପରବର୍ତ୍ତୀ ଦେଖ, ରାଜଧାନୀ ପରିବର୍ତ୍ତନ 1329 ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ ଦେଖ। ସିଏ ମୋଗଲମାନେ ଯେତେବେଳେ ଆକ୍ରମଣ କଲେ, ସେଇ ମଙ୍ଗୋଲମାନଙ୍କ ଆକ୍ରମଣରୁ ନିଜ ଦେଶକୁ ରକ୍ଷା କରିବା ପାଇଁ, ଦାକ୍ଷିଣାତ୍ୟର ରାଜ୍ୟଗୁଡ଼ିକ ନିୟନ୍ତ୍ରଣ କରିବା ପାଇଁ ମହମ୍ମଦ ବିନ୍ ତୁଗଲକ କ'ଣ କଲେ? 1329 ଖ୍ରୀଷ୍ଟାବ୍ଦରେ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ସ୍ଥାନାନ୍ତରଣ କରିଥିଲେ। ମନେ ରଖିବ ପିଲାମାନେ, କେବେ? 1329 ଖ୍ରୀଷ୍ଟାବ୍ଦରେ ତାଙ୍କର ଯେଉଁ ରାଜଧାନୀ ଥିଲା ଦିଲ୍ଲୀରୁ ଦୌଲତାବାଦକୁ ସ୍ଥାନାନ୍ତରଣ କରିଥିଲେ। ଠିକ୍ ଅଛି। ଦେଖ, ରାଜଧାନୀ ସ୍ଥାନାନ୍ତରିତ କଲାବେଳେ ଉଭୟ କର୍ମଚାରୀ ଓ ଦିଲ୍ଲୀର ଅଧିବାସୀମାନଙ୍କୁ ଯିବାକୁ ପଡ଼ିଥିଲା। ଦୀର୍ଘ 1500 କିଲୋମିଟର ପଥ ଅତିକ୍ରମ କରିବାକୁ ପଡ଼ିଥିଲା। ଦିଲ୍ଲୀରୁ ଦୌଲତାବାଦ କେତେ କିଲୋମିଟରରେ? 1500 କିଲୋମିଟର। ସେଠାକାର ଜଳବାୟୁ, ଖାଦ୍ୟ ବହୁ ଲୋକଙ୍କ ପାଇଁ ଅନୁକୂଳ ନ ହେବାରୁ ବହୁ ଲୋକ ମୃତ୍ୟୁବରଣ ମଧ୍ୟ କରିଥିଲେ। ତ ଦିଲ୍ଲୀରୁ ଦୌଲତାବାଦ ଗଲେ, ପାଣିପାଗ ପରିବର୍ତ୍ତନ ହେଲା, ସ୍ଥାନ ପରିବର୍ତ୍ତନ ହେଲା, କେତେ ଗୁଡ଼ିଏ ଲୋକ କ'ଣ କଲେ? ଖାପ ଖୁଆଇ ପାରିଲେ ନାହିଁ, ମୃତ୍ୟୁବରଣ ମଧ୍ୟ କଲେ। ଠିକ୍ ଅଛି। ଆଚ୍ଛା, ପରେ ସେ ଦୌଲତାବାଦରୁ ଆଉ ଥରେ ଦିଲ୍ଲୀକୁ ରାଜଧାନୀ ଫେରାଇ ଆଣିଲେ। ସେଥିପାଇଁ ତାଙ୍କୁ କୁହାଯାଏ ଆଡ଼ୱାୟା ରାଜା। ଠିକ୍ ଅଛି। ମହମ୍ମଦ ବିନ୍ ତୁଗଲକକୁ କ'ଣ କୁହାଯାଏ? ଆଡ଼ୱାୟା ରାଜା। ସେ ତାଙ୍କର ଭାରସାମ୍ୟ, ମାନସିକ ଭାରସାମ୍ୟକୁ ଠିକ୍ ଭାବରେ ରଖିପାରୁନଥିଲେ। ତ ଦେଖ ପିଲାମାନେ, କେତେକ ଇମ୍ପୋର୍ଟାଣ୍ଟ ନୋଟ୍ ଦିଆହେଇଛି। ସୁଲତାନୀ ଶାସନର ଅନ୍ୟ ମନ୍ତ୍ରୀମାନେ ହେଲେ ସଦର ଉସ୍ ସଦର ଧର୍ମ ବିଭାଗ ମନ୍ତ୍ରୀ। ଠିକ୍ ଅଛି। ମଜଲିସ୍ ଇ ଖାଲୱାଜା ସୁଲତାନଙ୍କ ପରାମର୍ଶଦାତା। ସୁଲତାନଙ୍କ ପରାମର୍ଶଦାତା କିଏ ଥିଲେ? ମଜଲିସ୍ ଇ ଖାଲୱାଜ। ବାରିଦି ମାମାଲିକ ଗୁପ୍ତଚର ବିଭାଗ ମନ୍ତ୍ରୀ। ଦିୱାନୀ ଅମୀର କୃଷି ମନ୍ତ୍ରୀ। କୃଷି ମନ୍ତ୍ରୀ କିଏ ଥିଲେ? ବାରିଦି ମାମାଲିକ। ତ ପିଲାମାନେ, ଇତିହାସର ଯେଉଁ ଟର୍ମୋଲୋଜିକା ରହିଛି ବା ନାମ ରହିଛି, ଟିକେ ମନେ ରଖିବା ପାଇଁ କଷ୍ଟ ହେଉଥିବ, କିନ୍ତୁ ଭୟ କରିବାର କିଛି ନାହିଁ। ତାକୁ କନସେପ୍ଟ ୱାଇଜ୍ ବୁଝିବ ଏବଂ ବାରମ୍ବାର ଲେଖା ପ୍ରାକ୍ଟିସ୍ କରିବ ପିଲାମାନେ, ଅସୁବିଧା ତୁମର କିଛି ରହିବ ନାହିଁ। ତୁମେ 5 ଥର ପଢ଼ିବା ଯାହା, 8 ଥର ପଢ଼ିବା ଯାହା, ଥରେ ଲେଖିବା ତାହା। ତ ତେଣୁ ପିଲାମାନେ, ଯେତେ ପର୍ଯ୍ୟନ୍ତ ତୁମେ ଭଲ ଭାବରେ ଗୋଟେ ଜିନିଷକୁ ଲେଖିପାରୁନ, ନିଜର ଯାହା ଭାବୁଛ ତାକୁ ପ୍ରକାଶ କରିକି ଲେଖିପାରୁନ, ସେତେ ପର୍ଯ୍ୟନ୍ତ ତୁମେ ପ୍ରାକ୍ଟିସ୍ ଜାରି ରଖ। ଯେତେବେଳେ ଜାଣିଲ ତୁମେ ଭଲସେ ଲେଖିଦେଲ ଆରାମରେ, ନିର୍ଭୟରେ ଏବଂ ନିର୍ଦ୍ୱନ୍ଦ୍ୱରେ, ଆଉ ଅସୁବିଧା କିଛି ନାହିଁ, ତାହେଲେ ଜାଣିବ ତୁମର ସେ ପାଠଟି କମ୍ପ୍ଲିଟ୍ ହୋଇଗଲାଣି। ଠିକ୍ ଅଛି। ଦେଖ, ଜିଜିଆ କ'ଣ ପିଲାମାନେ? ଅଣ ମୁସଲମାନମାନଙ୍କ ଠାରୁ ଯେଉଁ କରଟା ଆଦାୟ କରାଯାଏ ତାକୁ ଜିଜିଆ କର କୁହାଯାଏ। ତ ଅଣ ମୁସଲମାନ ମାନେ ହିନ୍ଦୁ, ଖ୍ରୀଷ୍ଟ, ଅଲଗା ଯେଉଁ ଧର୍ମାବଲମ୍ବୀ ଲୋକମାନେ ସେଠି ରହୁଥିଲେ, ତାଙ୍କଠାରୁ ଜିଜିଆ କର ଆଦାୟ ହେଉଥିଲା। ଆଉ ଜାକତ କ'ଣ? ଧାର୍ମିକ କର ମୁସଲମାନଙ୍କ ଠାରୁ ଆଦାୟ ହୁଏ। ଏ ଯେଉଁ ଜାକାତ କରଟା କେଉଁଠାରୁ, କେଉଁମାନଙ୍କ ଠାରୁ ଆଦାୟ ହୁଏ? ମନେ ରଖିବ ପିଲାମାନେ, ଜିଜିଆଟା ଅଣ ମୁସଲିମ ମାନେ ଯେଉଁମାନେ ମୁସଲମାନ ନୁହଁ ସେଇମାନେ ଦିଅନ୍ତି। ଆଉ ଜାକତଟା ହେଉଛି ଯେଉଁମାନେ ମୁସଲମାନ ଲୋକ ସେଇମାନେ ଦିଅନ୍ତି। ଆଉ ଉସର କ'ଣ ନା ମୁସଲମାନମାନଙ୍କ ଜଳସେଚିତ ଜମି ଉପରେ ଏହି କର ବସାଯାଏ। ମୁସଲମାନମାନଙ୍କ ଯେଉଁ ଜମି ରହିଛି ଜଳସେଚନ କରାଯାଏ, ତା ଉପରେ କର ନିଆଯାଏ। ତ ଜଳ ସରକାର ଯେମିତି ଆପଣଙ୍କୁ ବିଭିନ୍ନ ପ୍ରକାର ସୁବିଧା ଦେଉଛି, ତାର କର ନେଉଛି ନା ନାହିଁ? ସାଇକେଲ ଚଲାଉଛ, ସାଇକେଲର ଟିକସ ଦେଉଛ, କର ଦେଉଛ। ତାପରେ ତୁମର ଜମି ଅଛି, ଖଜଣା ଦେଉଛ। ତ ଠିକ୍ ସେଇଭଳିଆ ପିଲାମାନେ। ତାପରେ ଦେଖ, ତାମ୍ର ମୁଦ୍ରା ପ୍ରଚଳନ କେମିତି ହେଇଥିଲା। ଶୂନ୍ୟ ରାଜକୋଷ ପୂରଣ ପାଇଁ ମହମ୍ମଦ ବିନ୍ ତୁଗଲକ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। ଯେତେବେଳେ ରାଜକୋଷ ଶୂନ ହେଇଗଲା, ଜିରୋ ହେଇଗଲା, ଆଉ ରାଜକୋଷରେ କିଛି ଅର୍ଥ ରହିଲା ନାହିଁ, ସେତେବେଳେ କ'ଣ ହେବ? ସେ ତାମ୍ର ତମ୍ବାର ମୁଦ୍ରା ପ୍ରଚଳନ କଲେ। ଦୂରଦୃଷ୍ଟିର ଅଭାବରୁ, ରାଜକୋଷରେ ଟଙ୍କା ଅଭାବରୁ ରାଜ୍ୟ ଗରିବ ହୋଇଗଲା। ଶେଷରେ ସୁଲତାନ ଏହାର ପ୍ରଚଳନ ପ୍ରତ୍ୟାହାର କରି ନେଇଥିଲେ। ତ ଆଉ ଥରେ ସେ ଉଠାଇଦେଲେ। ତ ରାଜକୋଷରେ ଟଙ୍କା ନାହିଁ, ତ ତିଆରି କେମିତି ହେବ ପିଲାମାନେ? ତୁମ ପାଖରେ ଅର୍ଥ ନାହିଁ, ତୁମେ ଘର କେମିତି ତିଆରି କରିବ? ଏଇ ଯେଉଁ ସରକାରଙ୍କ ତରଫରୁ ଇନ୍ଦିରାବାସ ଦିଆହେଉଛି, ସରକାର କହୁଛି ତୁମେ ଆଗରେ ଘରଟା ଉଠାଅ, ତାପରେ ପଇସା ପାଇବ। ତ ଗରିବ ଲୋକ କେଉଁଠୁ ପଇସା ପାଇବେ? ସେଥିପାଇଁ କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଏ ଏବଂ କଣ୍ଟ୍ରାକ୍ଟରମାନେ ତାର ଫାଇଦା ଉଠାଇ ନିଅନ୍ତି।
ଅଧିକ ପଇସା ନିଅନ୍ତି, ସେମାନେ ହଡ଼ପ କରି ନିଅନ୍ତି, କାମ ଠିକ୍ସେ କରନ୍ତିନି। ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଦେଖ, ତୁଗଲକ ବଂଶ ପରେ ଭାରତରେ ସୟଦ ବଂଶ, ତାଙ୍କ ପରେ ଲୋଧି ବଂଶ ଶାସନ କରିଥିଲେ। ତୁଗଲକ ବଂଶ ପରେ କେଉଁ କେଉଁ ବଂଶର ଲୋକ ଶାସନ କରିଥିଲେ? ଗୋଟେ ହେଲା ସୟଦ ବଂଶ, ଆଉ ଅନ୍ୟଟି ହେଲା ଲୋଧି ବଂଶ। ମୋଗଲ ଶାସକ ବାବର 1526 ଖ୍ରୀଷ୍ଟାବ୍ଦରେ ଲୋଧି ବଂଶର ରାଜା ଇବ୍ରାହିମ ଲୋଧିଙ୍କୁ ପରାସ୍ତ କରି ଭାରତରେ ମୋଗଲ ଶାସନର ଶୁଭାରମ୍ଭ କରିଥିଲେ। ତ ପ୍ରଥମେ ମୋଗଲ ଶାସନର ଶୁଭାରମ୍ଭ କିଏ କରିଥିଲେ? ବାବର। 1526 ଖ୍ରୀଷ୍ଟାବ୍ଦରେ ଲୋଧି ବଂଶର ଯେଉଁ ରାଜା ଥିଲେ ଇବ୍ରାହିମ ଲୋଧି, ସେଇ ଇବ୍ରାହିମ ଲୋଧିଙ୍କୁ ବାବର 1526 ଖ୍ରୀଷ୍ଟାବ୍ଦରେ ପରାସ୍ତ କରିଥିଲେ, ଯାହାଫଳରେ ମୋଗଲ ଶାସନର ଶୁଭାରମ୍ଭ ହେଲା। ଠିକ୍ ଅଛି। ତ ସୁଲତାନ ଯୁଗର ଶାସନ ପଦ୍ଧତି ସମ୍ପର୍କରେ ଟିକେ ଆମେ ଜାଣିଯିବା ପିଲାମାନେ, ଯାହାଦ୍ୱାରା ଓଭରଅଲ୍ ଆଇଡ଼ିଆ ପାଇଗଲ। ବିଷୟର ଯେଉଁ ସାରାଂଶଟା, ଯେଉଁ ରସଟା, ଯେମିତି ଆଖୁଟାକୁ ଚିପୁଡ଼ି ଦେଲେ ଯେଉଁ ରସଟା ବାହାରେ, ସେଇ ରସଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ପାଇଗଲେ। କିନ୍ତୁ ଆପଣଙ୍କୁ ପୁରା ଆଖୁ ଖାଇବାକୁ ହେବ। ଆଖୁଟା ଯେମିତି ଆପଣ ଚିବେଇକି ଖାଇବେ ମଜା, ଆଉ ରସଟା କେବଳ ପିଇଦେଲେ ମଜା କିରେ? ନାଇଁ ନା। ତ ତୁମେ ଏଇଠି ରସ ପାଇଗଲ, ସେଇଠୁ ତାର ଆଖୁଟା ଚିବେଇବ କେତେବେଳେ? ଯେତେବେଳେ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ବୁଝିଗଲ, ତୁମେ ବହି ପଢ଼ିବରେ ପିଲାମାନେ। ଯେତେ ପର୍ଯ୍ୟନ୍ତ ତୁମେ ନିଜେ ବହି ନ ପଢ଼ିଛ ଆଗ୍ରହ ସହ, ସେତେ ପର୍ଯ୍ୟନ୍ତ କିଛି ନାହିଁ। ଯେତେ ଭିଡ଼ିଓ ଦେଖ, ଯେତେ ମାଷ୍ଟର ବାଟିକି ପିଏଇ ଦେଉ, କିଛି ନାହିଁ। ଯେତେ ପର୍ଯ୍ୟନ୍ତ ନିଜ ଭିତରେ ପାଠ ପଢ଼ିବାର ଆଗ୍ରହ ଜାଗ୍ରତ ନ ହେଇଛି, ସେତେ ପର୍ଯ୍ୟନ୍ତ କେହି କିଛି କରିପାରିବେ ନାହିଁ। ସାର୍ ହଉ, ବାପା ହୁଅନ୍ତୁ, ମା ହୁଅନ୍ତୁ, କେହି କରିପାରିବେ ନାହିଁ। ତେଣୁ ଦୁନିଆରେ କିଛି କରି ଦେଖାଇବାର ଆମକୁ ଅଛି, ତେଣୁ ଆମେ କିଛି ନୂଆ କରିକି ଦେଖେଇବା। ତ ଦେଖ ପିଲାମାନେ, ସୁଲତାନୀ ଶାସନ ସୁନିୟନ୍ତ୍ରିତ ଓ ସୁପରିଚାଳିତ ଥିଲା। ଏହି ଶାସନ ପଦ୍ଧତି ମୁଖ୍ୟତଃ ଆଲାଉଦ୍ଦିନ ଖାଲଜି ଏବଂ ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ନୀତି ଉପରେ ଆଧାରିତ ଥିଲା। ଶାସନ ବ୍ୟବସ୍ଥା ତିନୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା। ସୁଲତାନ ଯୁଗରେ ଯେଉଁ ଶାସନ ହେଉଥିଲା ପିଲାମାନେ, ତା ଆଲାଉଦ୍ଦିନ ଖାଲଜି ଏବଂ ମହମ୍ମଦ ବିନ୍ ତୁଗଲକ ଯେଉଁ ନୀତି ନିୟମ ପ୍ରଣୟନ କରିଥିଲେ, ସେଇ ଅନୁସାରେ ହେଉଥିଲା। ଆଚ୍ଛା, ଏଇ ଯେଉଁ ଶାସନ ବ୍ୟବସ୍ଥାକୁ ତୁମର ତିନୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା, ସେଇ ସ୍ତର ଗୁଡ଼ିକ ସମ୍ପର୍କରେ ଆମେ ଟିକେ ଜାଣିଦେବା। ଯେମିତି ତୁମର କେନ୍ଦ୍ର ସରକାର, ରାଜ୍ୟ ସରକାର ଅଛି ନା ନାହିଁ, ସେମିତି ତାଙ୍କର ଶାସନ ପଦ୍ଧତି ଥିଲା। ଦେଖ, କେନ୍ଦ୍ର ଶାସନ, ଯିଏ ହେଡ୍ ଶାସନ କରୁଥିଲେ। ତାପରେ ପ୍ରାଦେଶିକ ଶାସନ, ବିଭିନ୍ନ ପ୍ରଦେଶରେ ବା ରାଜ୍ୟରେ ଯେଉଁ ଶାସନଟା ହେଉଥିଲା, ତାହେଲେ ତୁମର ପ୍ରାଦେଶିକ ଶାସନ। ଏବଂ ସ୍ଥାନୀୟ ଶାସନ ମାନେ ଯେମିତି ଗ୍ରାମାଞ୍ଚଳରେ ତୁମର ବର୍ତ୍ତମାନ ଗ୍ରାମ ପଞ୍ଚାୟତ ହେଉଛି, ସହରାଞ୍ଚଳରେ ନଗର ମ୍ୟୁନିସିପାଲିଟି, ବିଭିନ୍ନ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି ନା ନାହିଁ, ସେମିତି ତୁମର ସେ କାଳରେ ବି ମଧ୍ୟ ପ୍ଲାନ୍ ଥିଲା। କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ, ସ୍ଥାନୀୟ ଶାସନ, ଏଇ ତିନୋଟି ସ୍ତରରେ ଶାସନ ପଦ୍ଧତିକୁ ବାଣ୍ଟା ହୋଇଥିଲା। ମନେ ରଖିବ ପିଲାମାନେ, କେଉଁ ତିନୋଟି ପଦ୍ଧତିରେ ବା କ'ଣ କ'ଣ? ଗୋଟେ ହେଲା କେନ୍ଦ୍ର ଶାସନ ପଦ୍ଧତି, ପରବର୍ତ୍ତୀ ହେଲା ପ୍ରାଦେଶିକ ଶାସନ, ତୃତୀୟ ହେଲା ସ୍ଥାନୀୟ ଶାସନ ପଦ୍ଧତି। ବର୍ତ୍ତମାନ କେନ୍ଦ୍ର ଶାସନ ସମ୍ପର୍କରେ ଜାଣିବା। କେନ୍ଦ୍ର ଶାସନରେ କେଉଁ କେଉଁ ପଦପଦବୀ ଲୋକମାନେ ରହୁଥିଲେ? ପ୍ରଥମେ ହେଉଛି ସୁଲତାନ। ତାର କାମ କିସ ଟିକେ ଜାଣିବା। ଆଉ ସୁଲତାନ ବାବୁର, ସେ ହେଉଛି କେନ୍ଦ୍ର ଶାସନର ମୁଖ୍ୟ। କେନ୍ଦ୍ର ଶାସନର ମୁଖ୍ୟ କିଏ? ସୁଲତାନ। ଶାସନ ବିଭାଗ ଓ ସୈନ୍ୟ ବିଭାଗର ସର୍ବୋଚ୍ଚ କର୍ତ୍ତା। ସୈନ୍ୟ ବିଭାଗ ହଉ, ଶାସନ କ୍ଷେତ୍ରରେ ହଉ, ସର୍ବୋଚ୍ଚ କିଏ? ସବୁଠାରୁ ଉଚ୍ଚ ହେଉଛି ସୁଲତାନ। ମନେ ରଖିବ। ତାହେଲେ ସୁଲତାନର କାମ କ'ଣ ପିଲାମାନେ ଜାଣିପାରିଲ ନା ନାହିଁ? ଆଚ୍ଛା, ୱାଜିର। ୱାଜିର ହେଉଛି ପ୍ରଧାନମନ୍ତ୍ରୀ, ସାମରିକ ରାଜସ୍ୱ ବିଭାଗର ଦାୟିତ୍ୱ। ଯେମିତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କାମ କରନ୍ତି ଆଉ ରାଷ୍ଟ୍ରପତି ଯେଉଁ କାମ କରନ୍ତି, ତ ତାହା ସୁଲତାନ ଏବଂ ୱାଜିର ସହ ତୁଳନା। କାଜି କଥା ଯିବା, ବିଚାର ବିଭାଗ ଦାୟିତ୍ୱ, ଯେଉଁ ଅଦାଲତ ରହିଛି, ଜଜ୍ ରହିଛନ୍ତି, ବୁଝିପାରୁଛ ନା ନାହିଁ ପିଲାମାନେ? ତାହା ହେଉଛନ୍ତି କାଜି ସେ ସମୟରେ। ପରବର୍ତ୍ତୀ ଦେଖ, ଦିୱାନ ଇ ଇନଖା, ଯିଏ ଚିଠି ପତ୍ର ଦାୟିତ୍ୱ ବିଭାଗରେ ରହନ୍ତି, ତାଙ୍କୁ କ'ଣ କୁହାଯାଏ? ସେଇ ପଦବୀର ନାମ ହେଉଛି ଦିୱାନ ଇ ଇନଖା। ବାରିଦି ମାମାଲିକ, ତାର କାର୍ଯ୍ୟ କ'ଣରେ? ଖବର ସରବରାହ ସଂସ୍ଥାର ମୁଖ୍ୟ। ଯେଉଁ ଖବର କାଗଜ ଯେଉଁ ରହିଛି, ତାର ମୁଖ୍ୟ କିଏ? ବାରିଦି ମାମାଲିକ। ତାହେଲେ ବକ୍ସି କିଏ? ସୈନ୍ୟ ବିଭାଗର ଯିଏ ଦାୟିତ୍ୱ ନିଅନ୍ତି, ଦରମା ଦାୟିତ୍ୱରେ ବୁଝୁଥିଲେ, ସୈନ୍ୟମାନଙ୍କୁ ଦରମା ଦିଆଯିବ, ତାଙ୍କର ହେଡ଼୍ ଥିଲେ ବକ୍ସି। ଠିକ୍ ଅଛି। ଯେଉଁ ସାମରିକ ମନ୍ତ୍ରୀ ଯିଏ ବକ୍ସି ସିଏ ଆଉ ବର୍ତ୍ତମାନର। ତାପରେ ଜାଣିବା ତାଙ୍କର ପ୍ରାଦେଶିକ ଶାସନ କେମିତି ଥିଲା। ଓ କେନ୍ଦ୍ରୀୟ ଶାସନ ପିଲାମାନେ ତ ଜାଣିଲ, ବର୍ତ୍ତମାନ ପ୍ରାଦେଶିକ ଶାସନ ଆମେ ଜାଣିବା। ଠିକ୍ ଅଛି। ତ ଦେଖ, ପ୍ରାଦେଶିକ ଶାସନର ସୁପରିଚାଳନା ପାଇଁ ମୁକ୍ତି, ୱାଲି, ନାୟକ ସୁଲତାନ ଆଦି ଶାସନକର୍ତ୍ତାମାନେ ନିଯୁକ୍ତ ହେଉଥିଲେ। ତାହେଲେ ପ୍ରାଦେଶିକ ଶାସନରେ କିଏ କିଏ ନିଯୁକ୍ତ ହେଉଥିଲେ ପିଲାମାନେ? ମୁକ୍ତି, ୱାଲି, ନାୟକ ସୁଲତାନ। ଯେମିତି ସରପଞ୍ଚ ନଥିଲେ ନାୟକ ସରପଞ୍ଚ, ସେମିତି ଆଉ। ଏହିସବୁ କାର୍ଯ୍ୟକାରୀ କେନ୍ଦ୍ରରେ ସୁଲତାନ ଭୋଗ କରୁଥିବା ସମସ୍ତ କ୍ଷମତା ଉପଭୋଗ କରୁଥିଲେ। ସୁଲତାନ ଯାହା ଭୋଗ କରୁଥିଲେ, ଏମାନେ ମଧ୍ୟ ତା ଭୋଗ କରୁଥିଲେ, ସୁବିଧା ପାଉଥିଲେ। ପ୍ରଦେଶରେ ଆୟ ବ୍ୟୟ ଦିୱାନ ଇ ୱାଜିରତଙ୍କ ଦ୍ୱାରା ଯାଞ୍ଚ କରାଯାଉଥିଲା। ଯେଉଁ ଆୟ ବ୍ୟୟ ଅଟକଳ ହେଉଥିଲା, କେତେ ଆୟ ହେଉଛି, କେତେ ବ୍ୟୟ ହେଉଛି ପ୍ରଦେଶରେ, ତ ତାହା ତୁମର ଦିୱାନୀ ୱାଜିରତଙ୍କ ଦ୍ୱାରା ଯାଞ୍ଚ ହେଉଥିଲା। ଠିକ୍ ଅଛି। ତାପରେ ଜାଣିବା ସେ ସମୟର ସ୍ଥାନୀୟ ଶାସନ କିପରି ଥିଲା। ସୁଲତାନୀ ଶାସନରେ 100 କିମ୍ବା 84ଟି ଗ୍ରାମକୁ ନେଇ ଗୋଟିଏ ଗୋଟିଏ ପ୍ରଗଣା ଗଠିତ ହୋଇଥିଲା। କେଉଁ ଶାସନରେ? ସୁଲତାନ ମାନେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ 84 କିମ୍ବା 100ରୁ 84 ଭିତରେ ଗ୍ରାମକୁ ନେଇ ତୁମର ପ୍ରଗଣା ଗଠିତ ହେଉଥିଲା। ପ୍ରଗଣାର ଯିଏ ଶାସନ ମୁଖ୍ୟ ଥିଲେ ତାକୁ ଅମିଲ। ଯେମିତି ତୁମର ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ, ଗାଁ ଗାଁମାନଙ୍କୁ ନେଇକି 2000 10,000 ଲୋକ ସଂଖ୍ୟା ଥିବା ଗ୍ରାମକୁ ନେଇକି ତୁମର ଗ୍ରାମମାନଙ୍କର ସମାହାରକୁ ନେଇ କ'ଣ ଗ୍ରାମ ପଞ୍ଚାୟତ ଗଠିତ। ଠିକ୍ ସେଇଭଳି 100ରୁ 84ଟି ମଧ୍ୟରେ ଥିବା ଗ୍ରାମକୁ ନେଇ ପ୍ରଗଣା ଗଠିତ। ପ୍ରଗଣାର ଯିଏ ହେଡ଼୍ ଥିଲେ ସିଏ ହେଉଛନ୍ତି ଅମିଲ। ମକଦମ, ପଟୱାରୀ ଓ ମୁସରିଫ ଖଜଣା ଆଦାୟରେ ସାହାଯ୍ୟ କରୁଥିଲେ। ଖଜଣା ଆଦାୟରେ କିଏ କିଏ ସାହାଯ୍ୟ କରୁଥିଲେ? ମକଦମ, ପଟୱାରୀ, ମୁସରିଫ। ଠିକ୍ ଅଛି। ମୁସରିଫ ଖଜଣା ଆଦାୟ ସମୟରେ ଉପସ୍ଥିତ ରହି ତାଙ୍କର ହିସାବ ଯାଞ୍ଚ କରୁଥିଲେ। ହିସାବ ଖାତାପତ୍ର କାମ କିଏ କରୁଥିଲେ? ମୁସରିଫ। ଠିକ୍ ଅଛି। ପଟୁଆରୀ ଦଲିଲ କାଗଜପତ୍ର ହିସାବ ରଖୁଥିଲେ। ବିଭିନ୍ନ ପ୍ରକାର ଜମି ଜମା ସଂକ୍ରାନ୍ତ ଦଲିଲ କାଗଜପତ୍ର ତାର ହିସାବ ରଖୁଥିଲେ ପଟୁଆରୀ। ଏବଂ ସର୍ବନିମ୍ନ ସ୍ତରରେ ଥିବା ଗ୍ରାମ ପଞ୍ଚାୟତ ମାଧ୍ୟମରେ ଶାସିତ ହେଉଥିଲା। ସବୁଠାରୁ ନିମ୍ନ ସ୍ତରଟା କ'ଣ? ଗ୍ରାମ ପଞ୍ଚାୟତ ମାଧ୍ୟମରେ। ପଞ୍ଚାୟତ ଗ୍ରାମର ପରିମଳ, ଶିକ୍ଷା, ବିଚାର ଆଦି ବିଷୟରେ ବୁଝୁଥିଲା। ଯେଉଁ ପଞ୍ଚାୟତ ଥିଲା, ଗାଁରେ କେମିତି ପରିଷ୍କାର ପରିଚ୍ଛନ୍ନତା ରହିବେ, ପରିମଳ ବ୍ୟବସ୍ଥା ରହିବ, ଶିକ୍ଷା କେମିତି ଡେଭଲପ୍ ହେବ, ବିଭିନ୍ନ ପ୍ରକାର ନୀତି ନିୟମର ବିଚାର ଆଦି ପଞ୍ଚାୟତ ମାଧ୍ୟମରେ ହେଉଥିଲା। ତାପରେ ଦେଖ ପିଲାମାନେ, ଚୌକିଦାର ଗ୍ରାମର ଅପରାଧ ନିୟନ୍ତ୍ରଣ କରୁଥିଲେ। ଅପରାଧ, ବିଭିନ୍ନ ପ୍ରକାର ଅପରାଧ ହେଉଥିଲେ। ଚୌକିଦାରୀ କ'ଣ? ଚୌକିଦାର ପ୍ରଥା ରହିଛି। ଜଗୁଆଳି, ଜଗୁଆଳିକୁ ତ ଚୌକିଦାର କୁହାଯାଏ ନା। ଅପରାଧ ଯେମିତି ରାତିରେ ପୁଲିସ ମାନେ ପେଟ୍ରୋଲିଂ କରନ୍ତି, ଆଉ ସେଇଟା ଚୌକିଦାରର କାମ ଥିଲା ସେ ସମୟରେ। ଗ୍ରାମର ଯେଉଁ ମୁଖିଆ ଥିଲେ ତାକୁ ମକଦ୍ଦମ କୁହାଯାଉଥିଲା। ମକଦ୍ଦମ ଯିଏ ଗ୍ରାମର ମୁଖ୍ୟ ଥିଲେ, ଗାଁ ଲୋକମାନେ ସମସ୍ତେ ତାଙ୍କର କଥାକୁ ମାନୁଥିଲେ, ତାଙ୍କୁ ମକଦ୍ଦମ ବୋଲି କୁହାଯାଉଥିଲା। ବର୍ତ୍ତମାନ ଜାଣିବା ସୁଲତାନମାନଙ୍କ କଳା ଓ ସ୍ଥାପତ୍ୟ ସମ୍ପର୍କରେ। ତୁର୍କୀ ଓ ଆଫଗାନମାନେ ଭାରତକୁ ତାଙ୍କ ସହିତ ପାରସ୍ୟ ଓ ମଧ୍ୟ ଏସିଆରୁ କଳା ଓ ସ୍ଥାପତ୍ୟର ନୂଆ ଶୈଳୀ ଏବଂ କାରିଗରୀ କୌଶଳ ଆଣିଥିଲେ। ପାରସ୍ୟ ଏବଂ ଏସିଆରୁ ତୁମର କଳା ଏବଂ ସ୍ଥାପତ୍ୟର ନୂଆ ଶୈଳୀ ଆଣିଥିଲେ। ତ ବିଭିନ୍ନ ପ୍ରକାର କଳା ସମ୍ପର୍କିତ ଲୋକ ଯେତେବେଳେ ଆସିବେ, କଳା ଶିଖିବା, ତ କଳାଟା ଡେଭଲପ୍ ହେବ ନା ନାହିଁ? ଭାରତୀୟ କଳା ସ୍ଥାପତ୍ୟ ଏବଂ ଇସଲାମୀୟ କଳା ସ୍ଥାପତ୍ୟର ସମ୍ମିଶ୍ରଣର ଘଟି ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସୃଷ୍ଟି ହେଇଥିଲା। ମୁସଲମାନମାନଙ୍କ କଳା ଏବଂ ହିନ୍ଦୁମାନଙ୍କର କଳା ସ୍ଥାପତ୍ୟ ମିଶି ତୁମର ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ହେଲା। ଭାରତୀୟ କଳା ସ୍ଥାପତ୍ୟ ଆଉ ଇସଲାମୀୟ କଳା ସ୍ଥାପତ୍ୟ ମିଶି ତୁମର ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସୃଷ୍ଟି ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ନିଶ୍ଚିନ୍ତ ଭାବେ ନୋଟ୍ କରିନେବ। ପ୍ରତ୍ୟେକଟି ପଏଣ୍ଟ ପିଲାମାନେ ନୋଟ୍ କରିନିଅ। ବହିରେ ତ ସବୁ ଜିନିଷ ଅଛି। ତୁମେ କହିବ ମୁଁ ବହି ପଢ଼ିବି, ଗାଇଡ଼ ପଢ଼ିବି, ସେମିତି କିଛି ଲାଭ ନାହିଁ ପିଲାମାନେ। ତୁମେ ଯେଟା ନିଜେ ଯତ୍ନ କରି ପଢ଼ିକିରି ପ୍ରାକ୍ଟିସ୍ କରିକି ଖାତାରେ ଲେଖିଥିବ ଏବଂ ସେଇଟା ତୁମେ ପଢ଼ିକି ପରୀକ୍ଷାରେ ଦେବ, ଦେଖିବ କେମିତି ଭଲ ମାର୍କ ରଖିବ। ତୁମେ ନିଜେ ଲେଖିଛ ନା, ଆଗ୍ରହ ରହିବ ନା ମୁଁ ଲେଖିଛି ନିଜେ। ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖନ୍ତୁ ନୋଟ୍ସ ଗୁଡ଼ିକ, ପରୀକ୍ଷାରେ ପଢ଼ିବା ପାଇଁ ସୁବିଧା ହେବ। କେତେ ଆପଣ ବହି ପଢ଼ିବାରେ, ବହି ଦେଖି ଦେଖି ଆପଣଙ୍କୁ ବିରକ୍ତି ଲାଗିବ, ବହି ଦେଖିଲେ ନିଦ ଲାଗିବ। ଏଇଟା ତ ବର୍ତ୍ତମାନ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ତ ସେଇଭଳିଆ ସମସ୍ୟାକୁ ଦୂର କରିବା ପାଇଁ ନିଜେ ନୋଟ୍ ତିଆରି କର। ତୁମେ ନୋଟ୍ ତିଆରି କରିବ, ଦେଖିବ ପଢ଼ିବା ପାଇଁ ଆଗ୍ରହ ହେବ, ଗୋଟେ ଲାଗିବ ନା ମୁଁ ମଧ୍ୟ ଗୋଟିଏ ବହି ଭଳିଆ ଲେଖିପାରିବି। ଠିକ୍ ଅଛି। ତ ଭାରତୀୟ ସ୍ଥାପତ୍ୟରେ ଚାପ ଓ ଗମ୍ବୁଜର ବ୍ୟବହାର ଏହି ସମୟରେ ପ୍ରଥମେ ଦେଖାଯାଇଥିଲା। ଚାପ ଓ ଗମ୍ବୁଜର ବ୍ୟବହାର ଭାରତୀୟ ସ୍ଥାପତ୍ୟରେ ଦେଖାଯାଇଥିଲା ଏଇ ଯେଉଁ ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସମୟରେ। ଠିକ୍ ଅଛି। ମିନାର ତିଆରି ପାଇଁ ପଥର ଉପରେ ପଥର ଲମ୍ବ ଓ ତିର୍ଯ୍ୟକ ଭାବେ ରଖାଯାଉଥିଲା। ଯେଉଁ ବଡ଼ ବଡ଼ ମିନାର ସ୍ତମ୍ଭ ତିଆରି ହେଉଥିଲା, ସେଇଥିରେ ତୁମର ଲମ୍ବା ଲମ୍ବା ପଥର ରଖାହେଉଥିଲା। ଠିକ୍ ଅଛି। କୁତୁବ ମିନାର, ଫିରୋଜ କୋଟଲା ଓ ଗୋଲ ଗମ୍ବୁଜ ଏହି ନୂତନ କଳାର ଜ୍ୱଳନ୍ତ ଦୃଷ୍ଟାନ୍ତ, ମାନେ ଉଦାହରଣ। ଦୃଷ୍ଟାନ୍ତ ମାନେ କ'ଣ? ଉଦାହରଣ। ଯେଉଁ ଇଣ୍ଡୋ ଇସଲାମୀୟ କଳା ରହିଛି, ତାର କୁତୁବ ମିନାର, ଫିରୋଜ କୋଟଲା ଆଉ ଗୋଲ ଗମ୍ବୁଜର ଉଦାହରଣ ଅଟେ। ତାପରେ ଦେଖ ପିଲାମାନେ, ତୁମ ପାଇଁ ନେଇ ଆସିଛି ଇମ୍ପୋର୍ଟାଣ୍ଟ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ଯଦି ଦେଉଛ ତୁମ ପାଇଁ ବି ଏବଂ କ୍ଲାସ୍ 7 ପିଲାମାନଙ୍କ ପାଇଁ ମଧ୍ୟ। ନାମ ଦିଆହେଇଛି, ସ୍ଥାନ ଦିଆହେଇଛି ଏବଂ ତାର ନିର୍ମାତା କିଏ। ବିଭିନ୍ନ ପ୍ରକାର କଳା ସ୍ଥାପତ୍ୟର ନାମ ଦିଆହେଇଛି।
ଏବଂ ସେଇ କଳା ଓ ସ୍ଥାପତ୍ୟ କେଉଁ ସ୍ଥାନରେ ଅଛି ତାର ନାମ ଦିଆହେଇଛି ଏବଂ ନିର୍ମାତା କିଏ ତାର ମଧ୍ୟ ନାମ ଦିଆହେଇଛି। ତ ପ୍ରଥମେ ହେଉଛି କୁଆତ ଉଲ୍ ଇସଲାମ। କ'ଣ ପିଲାମାନେ, ଟିକେ ମୋ ସହିତ କହିଲ, ପ୍ରାକ୍ଟିସ୍ କଲ। କୁଆତ ଉଲ୍ ଇସଲାମ। ଆଉ ଥରେ କହିଲ ପିଲାମାନେ, କୁଆତ ଉଲ୍ ଇସଲାମ। ଏହା ତୁମର ଦିଲ୍ଲୀରେ ଅଛି। କିଏ ନିର୍ମାତାରେ, ନିର୍ମାଣ କିଏ କରିଥିଲେ? କୁତବୁଦ୍ଦିନ ଆଇବାକ। ଢାଇ ଦିନ କା ଝାପରା ଆଜମିରରେ ଅଛି। ଏଇଟା ବି ତୁମର କୁତବୁଦ୍ଦିନ ଆଇବାକ କରିଥିଲେ। ତ ପ୍ରଥମେ କୁତବୁଦ୍ଦିନ ଆଇବାକ ବହୁତ କିଛି ଜିନିଷ କରିଥିଲେ ରେ। ଆଚ୍ଛା, କୁତବ ମିନାର ଦିଲ୍ଲୀରେ ଅଛି ତୁମର। ଏହା ବି ତୁମର କୁତବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ, କିନ୍ତୁ ଶେଷ କରିଥିଲେ କିଏ? ଇଲତୁତମିଶ। ଫିରୋଜ ଶାହ କୋଟଲା, ଏହା ବି ତୁମର ଦିଲ୍ଲୀରେ ଅଛି, ଫିରୋଜ ଶାହ କରିଥିଲେ। ସେମିତି ତୁମର ଲୋହିତ ପ୍ରାସାଦ ଦିଲ୍ଲୀରେ ଅଛି, ଗିୟାସୁଦ୍ଦିନ ବଲବନ କରିଥିଲେ। ଜମାହତ ଖାନା ମସଜିଦ ଖାଲଜି ବଂଶ କରିଥିଲେ। ଠିକ ଅଛି। ତାପରେ ଦେଖ ପିଲାମାନେ, ଆଲାଇ ଦରୱାଜ, ଏହା ବି ତୁମର ଖାଲଜି ବଂଶ କରିଥିଲେ। ଅହମ୍ମଦାବାଦ ସହର ଅହମ୍ମଦାବାଦରେ ଅଛି, ଇଏ ତୁମର ଅହମ୍ମଦ ଶାହା କରିଥିଲେ। ଜାମିଉ ମସଜିଦ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଜାମିଉ ମସଜିଦ ତୁମର ମାଳବର ମାଣ୍ଡୁରେ ଅଛି, ଏହା ତୁମର ମାଳବ ଶାସକ କରିଥିଲେ। ତାପରେ ଯିବା ହଜାଜ ମହଲ, ଏହା ବି ତୁମର ମାଳବର ମାଣ୍ଡୁରେ ଅଛି, ଏହା ବି ତୁମର ମାଳବ ଶାସକ କରିଥିଲେ। ଆଚ୍ଛା, ଅତଳ ଦେବୀ ମସଜିଦ ତୁମର ଜୌନପୁରରେ ଅଛି, ଜୌନପୁରର ଶାସକ କରିଥିଲେ। ଲାଲ ଦରୱାଜା, ତାହା ବି ତୁମର ଜୌନପୁରରେ ଅଛି, ଜୌନପୁର ଶାସକ କରିଥିଲେ। ତ ଶାସକ, ନିର୍ମାତା ଏବଂ ସ୍ଥାନ ଦେଇଛି, ତାର ନାମ ରିଲେଟେଡ୍ ଅଛି ପିଲାମାନେ। ଟିକେ ଖାଲି ଆଇଡ଼ିଆ ଖଟେଇଦେଲେ ତୁମେ ମନେ ରଖିପାରିବ ଟୋଟାଲଟା। ଗୋଲ ଗମ୍ବୁଜ ତୁମର ବିଜାପୁରରେ ଅଛି, ତୁମର ବାହାମନି ଶାସକ କରିଥିଲେ। ଜମା ମସଜିଦ ବି ତୁମର ବାହାମନି ଶାସକ କରିଥିଲେ ଏବଂ ଯେଉଁ ସ୍ଥାନରେ ଅଛି ସେଇ ସ୍ଥାନର ନାମ ହେଉଛି ଗୁଲବର୍ଗ। ସେମିତି ମହମ୍ମଦ ଗବନଙ୍କ ମଦ୍ରାସା ବିଦରରେ ଅଛି, ତୁମର ସେଇ ବାହାମନି ଶାସକ କରିଥିଲେ ଏବଂ ଖାଲଜି ବଂଶ ହଦାର ସାତୁନ ରାଜପ୍ରସାଦ କରିଥିଲେ। ସିରି ଦୁର୍ଗ ସିରିରେ ଅଛି, ଆଲାଉଦ୍ଦିନ ଖିଲଜି ତାଙ୍କୁ କରିଥିଲେ, ନିର୍ମାତା ଥିଲେ। ତ ପିଲାମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ରେ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ଠିକ୍ ଅଛି। ତ ଦେଖ ପିଲାମାନେ, ବର୍ତ୍ତମାନ ପ୍ରାଦେଶିକ ରାଜ୍ୟଗୁଡ଼ିକର ଉତ୍ଥାନ ସମ୍ପର୍କରେ ଆମେ ଜାଣିବା। ସୁଲତାନୀ ଶାସନ ସମୟରେ କେତେକ ନୂତନ ରାଜ୍ୟ ଗଢ଼ି ଉଠିଥିଲା। ସେଗୁଡ଼ିକ ମଧ୍ୟରେ ଦକ୍ଷିଣ ଭାରତର ବାହମନୀ ଓ ବିଜୟନଗର ରାଜ୍ୟ ପ୍ରଧାନ। ଯେଉଁ ସୁଲତାନୀ ଶାସନ ଫଳରେ ନୂତନ ରାଜ୍ୟ ଗଢ଼ି ଉଠିଥିଲା, ସେମାନଙ୍କ ଭିତରୁ ପ୍ରଧାନ ହେଲା ବାହମନୀ ଏବଂ ବିଜୟନଗର। ହାସାନ ଗାଙ୍ଗୁ 1347 ଖ୍ରୀଷ୍ଟାବ୍ଦରେ ବାହମନୀ ରାଜ୍ୟ ଗଠନ କରିଥିଲେ। ବାହମନୀ ରାଜ୍ୟ କିଏ କେବେ ଗଠନ କରିଥିଲେ ପିଲାମାନେ? 1347 ଖ୍ରୀଷ୍ଟରେ ହାସାନ ଗାଙ୍ଗୁ। ଗୁଲବର୍ଗା ଏହାର ରାଜଧାନୀ ଥିଲା। ବାହମନୀ ରାଜ୍ୟର ରାଜଧାନୀ କ'ଣ ଥିଲା ପିଲାମାନେ? ଗୁଲବର୍ଗା। ଠିକ୍ ଅଛି। ଦ୍ୱିତୀୟ ଅହମ୍ମଦ ଶାହ ବାହମନୀ ରାଜ୍ୟର ଶ୍ରେଷ୍ଠ ସୁଲତାନ ଥିଲେ। ବାହମନୀ ଯେଉଁ ରାଜ୍ୟ ଥିଲା ତାର ଶ୍ରେଷ୍ଠ ସନ୍ତାନ, ସରି, ଶ୍ରେଷ୍ଠ ସୁଲତାନ କିଏ ଥିଲେ? ଦ୍ୱିତୀୟ ଅହମ୍ମଦ ଶାହ। ସନ୍ତାନ କହିଲେ ବି ଭୁଲ ହେବ ନାହିଁ ପିଲାମାନେ। ଆମେ ପ୍ରତ୍ୟେକ ତ ଆମେ ଭାରତ ମାତାର ସନ୍ତାନ ନା ନାହିଁ? ହରିହର ଓ ବୁକା ନାମକ ଦୁଇ ଭାଇ ହୋୟସଳ ରାଜ୍ୟ ଜୟ କରି ବିଜୟନଗର ରାଜ୍ୟର ମୂଳଦୁଆ ପକାଇଲେ। ତ ହୋୟସଳ ରାଜ୍ୟକୁ ଜୟ କରିଥିଲେ ହରିହର ବୁକା ଦୁଇ ଭାଇ ମିଶିକି। ତ ତାପରେ ତାଙ୍କର ଗୋଟେ ରାଜ୍ୟ ସୃଷ୍ଟି କରିଦେଲେ ବିଜୟନଗର। କୃଷ୍ଣଦେବ ରାୟ ବିଜୟନଗରର ଶ୍ରେଷ୍ଠ ରାଜା ଥିଲେ। ମନେ ରଖିବ, କୃଷ୍ଣଦେବ ରାୟ କେଉଁ ରାଜ୍ୟର? ବିଜୟନଗର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ସେମିତି ଦ୍ୱିତୀୟ ଅହମ୍ମଦ ଶାହ ବାହମନୀ ରାଜ୍ୟର ଶ୍ରେଷ୍ଠ ସୁଲତାନ ଥିଲେ। ବାହମନୀ ରାଜ୍ୟରେ 18 ଜଣ ରାଜା 180 ବର୍ଷ ଶାସନ କରିଥିଲା ବେଳେ ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ରାଜା 230 ବର୍ଷ ଶାସନ କରିଥିଲେ। ଇମ୍ପୋର୍ଟାଣ୍ଟ ନୋଟ୍ ଅଟେ ପିଲାମାନେ ଏବଂ ଶିଖିବାର ଅଛି। ଦେଖ, ବାହମନୀ ରାଜ୍ୟରେ ତୁମର 18 ଜଣ ରାଜା 180 ବର୍ଷ ଶାସନ କଲେ ଏବଂ କିନ୍ତୁ ବିଜୟନଗର ରାଜା 16 ଜଣ ରାଜା 230 ବର୍ଷ ଶାସନ କରିଥିଲେ। ତାହେଲେ କାହାର କ୍ଷମତା ବେଶୀ ପିଲାମାନେ ଜାଣିପାରୁଛ ନା ନାଇଁରେ? ତ ପିଲାମାନେ, ଆଜି ତ କ୍ଲାସ୍ଟି ଏଇଠି ସମାପ୍ତ ହେଇଗଲାଣି। ତୁମର ଦ୍ୱିତୀୟ ଅଧ୍ୟାୟ ଯେଉଁ ସୁଲତାନୀ ଶାସନ, ଦିଲ୍ଲୀରେ ସୁଲତାନୀ ଶାସନ, ତାହା କଭରେଜ ହେଇଯାଇଛି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ନିଶ୍ଚିନ୍ତ ଭାବେ ହୃଦୟର ସହିତ ଗୋଟେ ଗୋଟିଏ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ତ ବିଦାୟ ନେଉଛି ପିଲାମାନେ। ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ନେଇ ଆସିବି ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ ପିଲାମାନେ, ବିଦାୟ ନେଉଛି। ଜୟ ଜଗନ୍ନାଥ। ନିଜ ପାଠପଢ଼ାକୁ ହୃଦୟର ସହ ମନ ଲଗାଇ ପାଠ ପଢ଼ନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ।